ତାଙ୍କର ନିଜ କଥା, ସେ ହୋମ ୱାର୍କ ରହିବେ କି ରାତିୱାର୍କ ରହିବେ କି ମର୍ଣ୍ଣିଂ ୱାର୍କ ରହିବେ କି ଦ୍ୱିପହର ୱାର୍କ ରହିବେ।
ନାଇଁ, ହୋମୱାର୍କ କରିକି ଆସନ୍ତୁ ବୋଲିକି ଯୋଉଟା ଧର୍ମେନ୍ଦ୍ର ପ୍ରଧାନ କହିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ।
ହଁ, କହିଥିବେ। ଅପରାଜିତା ଷଡ଼ଙ୍ଗୀ ଭଲ ଭଦ୍ର ମହିଳା, କାମୁକା ଲୋକ, କିନ୍ତୁ ସେ ଚାରି ଯଦି ଚାଖେଣ୍ଡେ କହିବା କଥା ସେ ହାତେ କହିଦଉଛନ୍ତି। ସେଇ ଗୋଟା ତାଙ୍କର ଭୁଲ ହଉଛି। ସେ ଡ୍ରାମା କଲେ, କହିଲେ ଆମେ ଥିଲୁ, ସେ କାମ କରିଛନ୍ତି, ମୁଁ ମାନୁଛି। କାରଣ ଆମେ 6 ମାସ ତଳେ ତାଙ୍କୁ ଦେଖା କରିଥିଲୁ ତାଙ୍କ ରେସିଡେନ୍ସରେ, ତାଙ୍କ ରେଳ ଭବନରେ। ସେ କହିଥିଲେ 4 ମାସ ଭିତରେ ଟେଣ୍ଡର ହବ ଆଉ ବିଶ୍ୱସ୍ତରୀୟ ହବ। ତା ପୂର୍ବରୁ ନବୀନ ପଟ୍ଟନାୟକ ବଡ଼ ବଡ଼ ଭାଷଣ ଦେଇ ବିଡିଏ, ରେଲୱେ, ରାଜ୍ୟ ସରକାର ଗୋଟେ ଏଗ୍ରିମେଣ୍ଟ କରିଥିଲେ, 3 ବର୍ଷରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହବ। ଦୁଃଖର ବିଷୟ, ରାଜ୍ୟ ସରକାର ଓହରିଗଲେ। ସିଙ୍ଗାପୁର ଗୋଟେ ପ୍ଲାନ୍ ହେଇଥିଲା, ବିଶ୍ୱସ୍ତରୀୟ ଏରୋଡ୍ରମ ହବ, ମାର୍କେଟ କମ୍ପ୍ଲେକ୍ସ ହବ, ରେସ୍ ସେଡ୍ ହବ, ପାର୍କିଂ ହବ, ବହୁତ ବଢିଆ ହବ। କିନ୍ତୁ ଓଡ଼ିଶା ସରକାର, ଅପାରଗ ସରକାର ଓହରିଗଲେ। ଧନ୍ୟବାଦ ରେଳମନ୍ତ୍ରୀ, 4 ମାସ ଭିତରେ କାଲି ଆପଣ 400 କୋଟି ଟଙ୍କା ଅର୍ଡର କରି ଟେଣ୍ଡର ହେଇ ଆପ୍ରୁଭ ହେଇ କାଲି ଶୁଭ ଦେଇଛନ୍ତି। ଆଉ କାଲି ଯୋଉ ଡ୍ରାମା କଲ ରେଳମନ୍ତ୍ରୀ, ସେମିତି କରନି। ଆମେ ସବୁ ଅଛୁ, ତମେ ନିଜେ 80 ମିନିଟ ଭାଷଣ ଦେଲ। ମୋର କାଲି ଥିଲା ନନ୍ଦନକାନନ ଫାଉଣ୍ଡେସନ ଡେ, ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ। 10:30 ଟାଇମ୍ ଥିଲା। ମୁଁ ଯାଇଥିଲି ରେଳମନ୍ତ୍ରୀଙ୍କ ଅନୁରୋଧରେ ରେଳ ଷ୍ଟେସନକୁ। ସେ ଏତେ ସମୟ ଭାଷଣ ଦେଲେ, 300 ଥର ନରେନ୍ଦ୍ର ମୋଦି ନାଁ ଧଇଲେ, 300 ଥର, 300 ଟାଇମ୍ସ। ଏବଂ ଏତେ ତାଙ୍କର ଦଳ ପ୍ରତି ଦରଦ, ଆମେ ସବୁ ଅଛୁ, କାହାକୁ ଡକରା ନାହିଁ। ତାଙ୍କର ଏମାନେ ତଳେ ବଇଥିଲେ, ତାଙ୍କୁ ଡାକିଲେ ଉପରକୁ ଆସ, ତମ ଭଦ୍ରକ ଟ୍ରେନରେ ସେଇଠୁ ଆଉ ଗୋଟେ ରିକ୍ସା ତମେ ଘଣ୍ଟାଏ ଭିତରେ ଆଣିପାରିବନି। ଏ ରେଳ ଷ୍ଟେସନ ରେଳଟାକୁ ଚଲେଇଦେଲେ। ଚଲେଇଲ, ଧନ୍ୟବାଦ। ଆଉ ଏ କଞ୍ଚା ମିଛ କହି ଦଳୀୟ ମତଲବରେ ତମ ଏମଏଲଏଙ୍କୁ ମଞ୍ଚାକୁ ଡାକି ଘଣ୍ଟାଏ ଭିତରେ ରେଳ ଚଲେଇବା, ଏ କଣ ଡ୍ରାମା ଅଭିନୟ ଆମକୁ ଦେଖଉଛ? ଆଉ ତମେ ରାଜନୀତିରେ ଆମଠୁ 30 ବର୍ଷ ଜୁନିୟର, ଗୋଟେ ବେଳା ପଡିଯାଇଛି ତମର, ରେଳମନ୍ତ୍ରୀ ହେଇଯାଇଛ।
ଯେ ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲିବ ନା ଚାଲିବନି?
ମୁଁ ଦେଖିଲି ଇଏ ଆଉ ଡାକିବା ପରିସ୍ଥିତିରେ ନାହାନ୍ତି। ମୁଁ ମୋର ନନ୍ଦନକାନନ ଯିବି। କାଲି ଗୋଟେ ଚିଲଡ୍ରେନ୍ ଗାର୍ଡେନ, ପ୍ରାୟ 10 ପ୍ରକାର ଜୀବଜନ୍ତୁ ଛଡ଼ା ହେଲେ, ଗୋଟେ ଫାର୍ଷ୍ଟ କ୍ଲାସ୍ ଅପରେସନ ଥିଏଟର କରାଗଲା ପଶୁ ପକ୍ଷୀମାନଙ୍କ ପାଇଁ, ଇନାଗୁରେସନ ହେଲା, ଇଲେକ୍ଟ୍ରୋନିକ ଜିନିଷ ଭରା। ଦ୍ୱିତୀୟ ରେସ୍ ସେଡ୍ ହେଲା, କାଲି ଉଦ୍ଘାଟନ। ତୃତୀୟ ଯୋଉ ବଧିଟା ଅଛି, ଯୋଉ ଲେକ୍ଟା ଅଛି, ଦଳ ଫଳ କାଢିକି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଥାର୍ଡ ଚୁଡ଼ଙ୍ଗ ଗଡ଼, ଯୋଉ ଗଡ଼କୁ ବାରମ୍ବାର ଆପଣମାନଙ୍କ ଜରିଆରେ ମୁଁ କହି ଆସିଛି, ନବୀନ ବାବୁ ତମେ କରିଛ, ତମକୁ ଧନ୍ୟବାଦ। ମୁଁ ଦେଖା କରିଥିଲି ନବୀନ ବାବୁଙ୍କୁ, ନନ୍ଦନକାନନ ଜାଗା ନାହିଁ ବାଘ ରଖିବା ପାଇଁ, ସିଂହ ରଖିବା ପାଇଁ, ପଶୁ ପକ୍ଷୀ ରଖିବା ପାଇଁ। ତମେ ଚୁଡ଼ଙ୍ଗ ଗଡ଼କୁ ମିଶେଇ ଦିଅ ନନ୍ଦନକାନନରେ।
ଆମର ଯେ ଫରେଷ୍ଟ ମନ୍ତ୍ରୀ ଅଛନ୍ତି ପ୍ରଦୀପ ଅମାତ, ତାଙ୍କୁ ଧନ୍ୟବାଦ। ଫରେଷ୍ଟ ସେକ୍ରେଟାରୀକି ଧନ୍ୟବାଦ, ଚିଫ କନଜରଭେଟରକୁ ଧନ୍ୟବାଦ, ଡାଇରେକ୍ଟର ନନ୍ଦନକାନନକୁ ଧନ୍ୟବାଦ। କାଲି 450 ଏକର ଜମି ଚୁଡ଼ଙ୍ଗଡ଼ ଜମିକି ନନ୍ଦନକାନନରେ ମିଶ୍ରଣ କରାଯାଇଛି। ବହୁତ ବଢ଼ିଆ ଷ୍ଟେପ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କାଟେ ଦେଇନି ଏପର୍ଯ୍ୟନ୍ତ। ରୋପ୍ we ଆମେ କରିଥିଲୁ, ଏପର୍ଯ୍ୟନ୍ତ ଲାଗିପାରୁନି। ଟ୍ରେନ୍ ବନ୍ଦ। କେବଳ ଗାଡ଼ି ମଟର ରଖିବା ପାଇଁ ଗୋଟେ ଭଲ ଗ୍ୟାରେଜ କରିଛନ୍ତି, ବହୁ ପଇସା ଖର୍ଚ୍ଚ କରି। ସେଠି ଗାଡ଼ି ମଟର କାର ସବୁ ରହିବ, ସେଥିପାଇଁ ଧନ୍ୟବାଦ। କିନ୍ତୁ ରାଜ୍ୟ ଭାରତ ସରକାର ଟଙ୍କାଟେ ଦେଇନାହାନ୍ତି।
ସୁର ଭାଇ।